Morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଆଜି ଯାଉଛୁ, ଆଜି ଭ୍ୟାକ୍ସିନେସନ୍ ଡେ, ଭ୍ୟାକ୍ସିନ୍ ନେବି। ଭାରି ନର୍ଭସ୍ ଫିଲ୍ ହେଉଛି, ମୋ ଛାତି ମାନେ ହାର୍ଟ ବିଟ୍ସ ଯେମିତି ସ୍ପିଡ଼ ସ୍ପିଡ଼ ଯାଉଛି। ତାପରେ ବି ଲେଟ୍ ହେଇଗଲାଣି, ତରବରରେ କାମ କଲି ତ ଆହୁରି ବେଶୀ ମାନେ ଦେହରେ ବି। ବୈଷ୍ଣବୀ ଯିବନି, ତାକୁ ତା ଝିଲି ଆଣ୍ଟି ପାଖରେ ଛାଡ଼ିକି ଯିବି। ସେ ଏପର୍ଯ୍ୟନ୍ତ ଖାଉନି। ରେଡ଼ି ହେଇଗଲେଣି। ତ ଭ୍ୟାକ୍ସିନ୍ ନେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏଇନେ ଡବଲ୍ ମାସ୍କ, ହେଲମେଟ୍ ଏତେ ସବୁ ପିନ୍ଧିକି ଯିବି। ଏକରେ ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି, କେମିତି କ'ଣ ସାଇଡ଼୍ ଇଫେକ୍ଟ କ'ଣ ଅଛି କ'ଣ ନାହିଁ। ତ ମୁଁ ଭ୍ୟାକ୍ସିନ୍ ନେଇସାରେ ତା'ର ଏକ୍ସପିରିଏନ୍ସଟା କେମିତି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ଚାଲିଲି, ଦେଖନ୍ତୁ, ଡବଲ୍ ମାସ୍କ ବି ପିନ୍ଧିଦେଇଛି, ହେଲମେଟ୍ ବି ନେଇଯାଇଛି, ଏଇଠି ସାନିଟାଇଜର୍ ବି ନେଇଯାଇଛି। କେମିତି ସେଫ୍ରେ ଯିବି, ସେଫ୍ରେ ଆସିବି। ତାପରେ ଯାଉଛି ମୁଁ ଏବେ। ଆଉ ଏଇଠି ମୁଁ ପହଞ୍ଚିଗଲି ଭ୍ୟାକ୍ସିନ୍ ନେବା ପାଇଁ। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ଅଫିସ୍ ଏଇଟା। ଆଉ ମୁଁ ଭାବିଲି ଯାଉଛି ତ ଆପଣମାନଙ୍କୁ ଦେଖେଇଦେବି ଟିକେ ଖାଲି। ଏଇଟା ହଜବେଣ୍ଡଙ୍କ ଅଫିସ୍, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ତ ଏଇଠି ମୁଁ ଭ୍ୟାକ୍ସିନ୍ ନେଇସାରିଲିଣି। ତ ଡକ୍ଟର ଏମିତି କଟନ୍ ଲଗେଇକି କହିଥିଲେ ଏମିତି ଧରିବା ପାଇଁ, ତ ମୁଁ ଧରି ଦେଇଥିଲି। ଦେଖନ୍ତୁ, ମୁଁ ଧରିଛି। ବହୁତ ଜୋରସେ କେମିତି ଗୋଟେ ଇଞ୍ଜେକ୍ସନ୍ ନେଲା ପରେ କେମିତି ଗୋଟେ ଲାଗେନି, ତ ଟିକେ ଟିକେ ସେମିତି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଏଇଠି ହଜବେଣ୍ଡ ଅଛନ୍ତି ଆଉ ତାଙ୍କ ଷ୍ଟାଫ୍ ମାନେ କ'ଣ ଯେଉଁ ସାର୍ଟିଫିକେଟ୍ ବାହାର କରୁଥିଲେ କି ନେକ୍ସଟ ଭ୍ୟାକ୍ସିନ୍ କେଉଁଦିନ ନେବି, ତା'ର ଡେଟ୍ ବାହାର କରୁଥିଲେ। ମୁଁ ଭାବିଲି ସେ ସମୟରେ କ୍ୟାମେରା ଟିକେ ବୁଲେଇଦେବି ସବୁଆଡ଼େ। ଦେଖନ୍ତୁ, ଏଇଠି ଏତେ ଭିଡ଼ ହୁଏ ଯେ ଛିଡ଼ା ହେବା ପାଇଁ ମାନେ ଜାଗା ନଥାଏ। ଆଜି କେତେ ଖାଲି ଖାଲି, କିନ୍ତୁ ବହୁତ ଭଲ ଲାଗୁଥିଲା। ଏତେ ଖାଲି ଆଉ ପୁରା ପିସ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଆଜି। ଏଇଠି ବର୍ଷା ହେଇକି ଛାଡ଼ିଲାଣି। ମୁଁ ହସ୍ପିଟାଲରୁ ଭ୍ୟାକ୍ସିନ୍ ନେଇକି ଆସିଗଲିଣି। ଏଠି ସବୁ ବାଲକୋନିରେ ବର୍ଷା ଛିଟା ପଡ଼ିକି ସବୁ ଅସନା ହେଇଯାଇଥିଲା, ତାକୁ ସବୁ ମୁଁ ପୋଛି ନେଉଛି, ନହେଲେ ବୈଷ୍ଣବୀ ସବୁ ଏଠି ଆସିକି ଚାଲିବ, ଖେଳିବ, ଖସରିକି ପଡ଼ିବ। ଉଠୁ, ଗୋଡ଼ କାଟେ, ଗୋଡ଼ କାଟେ। ଦେଖନ୍ତୁ, ବର୍ଷା ହେଇକି ଏବେ ଛାଡ଼ିଗଲା। ଏବେ ଶୁଖିଯିବ, ଚାଲେ ଘର ଭିତରକୁ ଚାଲେ। ଏଠି ଏଇଟା ମୁଁ ଶୁଖେଇଦିଏ। ହାଏ, ଗୁଡ଼୍ ଆଫ୍ଟରନୁନ୍। ତ କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି। ତ ଆଜି ମୁଁ ଭ୍ୟାକ୍ସିନ୍ ନେଇକି ଆସିଲି। ଦେହଟା କାହିଁ ଟିକେ ମାନେ ଜ୍ୱର ଲାଗୁନି, ମାନେ ଟିକେ ଯେମିତି ମାନେ ମାନ୍ଦା ମାନ୍ଦା ଲାଗୁଛି। ଆଉ ମୁଁ ଏଇ ଲେଫ୍ଟ ହ୍ୟାଣ୍ଡରେ ଏଇଠି ଭ୍ୟାକ୍ସିନ୍ ନେଇଛି, ତ ହାତଟା କାହିଁକି ଏମିତି ଉଠେଇ ହେଉନି, କାଟୁଛି ଟିକେ। ସେ କହୁଥିଲେ କି ଏମିତି ନର୍ମାଲ୍ ଦିନେ ଦୁଇ ଦିନ ଏମିତି ଦରଜ ରହିବ। ତ ବୈଷ୍ଣବୀ କହିଲା, ମାମା ଆଣେ ତୋ ଚୁଟି କୁଣ୍ଢେଇ ଦେବି। ମୁଁ ଆଉ କିଛି କହିଲିନି। ବର୍ଷା ଟିପ୍ ଟିପ୍ ହେଉଛି, ଛାତକୁ ବି ଯାଇପାରିଲାନି। ଆଉ କେଉଁ ପଟେ ତାହେଲେ ସେ ଏନଗେଜ୍ ରହିବ? ସେଥିପାଇଁ ମୁଁ କହିଲି ହଉ କୁଣ୍ଢା। ସେ ବସିକି ତାର କୁଣ୍ଢଉଛି। ଆଉ ଆପଣମାନେ, ଯେମିତିକି ମୁଁ ସବୁ ଭିଡ଼ିଓରେ ମୁଁ କହୁଛି, ଆପଣମାନେ ଯେତିକି ମାନେ କରୋନା ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆଜି ହିଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆଉ ରେଜିଷ୍ଟ୍ରେସନ୍ କଲା ପରେ ସ୍ଲଟ୍ ବୁକ୍ ବି କରିଦିଅନ୍ତୁ ଆଉ କରୋନା ଭ୍ୟାକ୍ସିନ୍ ନେଇଯାଆନ୍ତୁ। କାରଣ ହୁଏତ ଏଇ ଭ୍ୟାକ୍ସିନ୍ଟା ସେକେଣ୍ଡ ଷ୍ଟେଜ୍ ଯେଉଁ କରୋନା ଚାଲିଛି, ସେଥିରେ କିଛି ମାନେ ଇଫେକ୍ଟ ହଉ ନ ହଉ, ଥାର୍ଡ଼ ଷ୍ଟେଜ୍ରେ ଯେଉଁ କରୋନାଟା ଆସିବ, ଏଇଟା ନିହାତି ଆମକୁ ସାହାଯ୍ୟ କରିବ, ନିହାତି ଆମକୁ ସାହାଯ୍ୟ କରିବ। କାରଣ ସେତେବେଳକୁ ଆମର ଇମ୍ୟୁନି ପାୱାର ଟିକେ ବଢ଼ିଯାଇଥିବ। ତା ମାନେ ନୁହେଁ ଯେ ଆମେ ଭ୍ୟାକ୍ସିନ୍ ନେଇଯିବା ଆଉ କହିବା ଆମେ ତ ଭ୍ୟାକ୍ସିନ୍ ନେଇଛୁ, ଆମକୁ କରୋନା ହେବନି, ସେମିତି କିଛି ନୁହେଁ। ଭ୍ୟାକ୍ସିନ୍ ନେବା, ତା ସହିତ ଯେମିତି ଆମେ ମାସ୍କ ୟୁଜ୍ କରିଥିଲେ, ସେମିତି ମାସ୍କ ୟୁଜ୍ କରିକି ଯିବା ବାହାରକୁ। କ'ଣ କରୁଛୁ? ଚୁଟି ବେଶୀ ଟାଣ ନା, ତ ବେଶୀ ତ ସାଇଡ଼୍ ଇଫେକ୍ଟ ହେଲାନି। ଏମିତି ନର୍ମାଲି ବି ଆମେ ଇଞ୍ଜେକ୍ସନ୍ ନେଲେ ଏଇଟା ଟିକେ ଦରଜ ରୁହେ। ତ ନର୍ମାଲି ଇଞ୍ଜେକ୍ସନ୍ ଯେତିକି ଦରଜ ରୁହେ, ତାଠାରୁ ଟିକେ ଜଷ୍ଟ ଟିକେ ବେଶୀ ଦରଜ ଲାଗୁଛି, ହାତଟା ଉଠେଇ ହେଉନି।
ଆଜି ତ ନେଲି ରିସେଣ୍ଟ, କାଲି କି କାଲି ପହରଦିନକୁ ହଜବେଣ୍ଡ କହୁଥିଲେ କି କାଲି ନେଇ ପହରଦିନକୁ ପୁରା ଠିକ୍ ହେଇଯାଇଥିବ। ଛାଡ଼ିଲୁ ମାଲୁ, ମୋ ଚୁଟିକି କ'ଣ ମୋଡ଼ି ମାଡ଼ି କଲାଣି, ସେ ସବୁ ଗଣ୍ଠି ପଡ଼ିଯିବ। ଆଉ ଓହୋ, ମୋ ଚୁଟିଟା କ'ଣ, ମୁଁ ଏନେ ହାତଟା ଉଠେଇ ପାରୁନି, ସେ ଚୁଟିଟାକୁ କ'ଣ ସବୁ ଏମିତି କରିଦେଲା। ମୁଁ କେମିତି କୁଣ୍ଢେଇବି ଏଇନେ? ଝିଅ ତ ମାଡ଼ ଖାଇବ। ଦେ ଦେ, ମୁଁ ଏଇଥିରେ କୁଣ୍ଢେଇ ଦେ ଡାହାଣ।
ମୁଁ କିନ୍ତୁ କ୍ଲଚର ଲଗେଇଦେ।
ହଉ, ମୁଁ କୁଣ୍ଢେଇ ଦିଏ, ତା କ୍ଲଚର ଲଗେଇବୁ। ତ ମୋ ହେୟାରଟାକୁ ଭଲସେ ସାଇଜ୍ କରିନିଏ, ପୁଣି ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ତ ସବୁଆଡ଼େ ବର୍ଷା ହେଉଛି। ତ ବୈଷ୍ଣବୀ କହିଲା କି ମାମା, ପକୁଡ଼ି ଛାଣି ଖାଇବା। ମୁଁ କହିଲି ହଉ, ଛାଣି ଦେଉଛି ତା ପାଇଁ ଟିକେ। ବୈଷ୍ଣବୀ ଖାଇବ ସନ୍ଧ୍ୟାବେଳେ। ଛତୁଆ ପିଇଛି, ଆଉ କିଛି ଖାଇନି। କହିଲା ଆଜି ପକୁଡ଼ି ଖାଇବି। ମୁଁ କହିଲି ହଉ। ତା ବାବା ସେଦିନ କୋବି ଆଣିଥିଲେ। ମୁଁ କହିଲି ପକୁଡ଼ି ଟିକେ ଛାଣିଦେବା। ଆଳୁ, ପିଆଜ, କଞ୍ଚା ଲଙ୍କା, ଫୁଲକୋବି ପକେଇକି ଏଇଠି ପକୁଡ଼ି ଛାଣି ଦେଉଛି। ଏଇଠି ପକୁଡ଼ି ଛଣା ଛଡ଼ିଯାଇଛି। ଏବେ ଆମେ ପକୁଡ଼ିକି ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି ଏନ୍ଜୟ କରୁଛୁ। ମୁଁ ଏଠି କଞ୍ଚା ଲଙ୍କା ସବୁ ଭାଜିକି ଛାଣି ଦେଇଛି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 9ଟା ବାଜିଲାଣି। ଆଉ ମୁଁ ତ ପକୁଡ଼ି ଛାଣିଥିଲି, ସବୁ ଖାଇ ଦେଇଛୁ, ଆଉ ଜମାରୁ ବି ଭୋକ ଲାଗୁନି। ତା ଛଡ଼ା ଡିନର୍ ମୁଁ ଆଜି ରୁଟି ବନେଇ ପାରିବିନି, କାରଣ ହାତଟା ଟିକେ ଦରଜ ଲାଗୁଛି। ମୁଁ ରୁଟି ବେଲି ପାରିବିନି, ହାତ କାଟୁଛି। ସେଥିପାଇଁ ଭାବୁଛି କ'ଣ ବନେଇବି କ'ଣ। ରାତିରେ ତ ପକୁଡ଼ି ବହୁତ ସାରା ଖାଇଦେଇଛୁ, ଆଉ ଭୋକ ଲାଗୁନି। ଉପମା ଫୁପମା କ'ଣ ବନେଇ ଟିକେ ଖାଇଦେବୁ। ଆଉ କାଲିକି ଯଦି ହାତ ଭଲ ଲାଗିଲା ତାହେଲେ ଆଉ ଯାହା ହେବ। ଆଉ ଆଜି ବହୁତ ମାନେ ଟାଙ୍କିକି ହାତଟା ଧରୁଛି, ବହୁତ କାଟୁଛି। ବୈଷ୍ଣବୀକୁ କାଲି ଥଣ୍ଡା ହେଇଥିଲା, ଆଜି ଟିକେ ଥଣ୍ଡା ଭଲ ହେଇଯାଇଛି। ତ ବାକି ତା ବାବାଙ୍କୁ ଟିକେ ଥଣ୍ଡା ହେଇଯାଇଛି, କାରଣ ସେ ମୋତେ ମାନେ ଆମେ ଯେତେବେଳେ ଗଲୁ ଆଜି, ମାନେ ୱେଦରଟା ତ କେମିତି ସବୁଆଡ଼େ ଜାଣିଥିବେ ଯେ ପୁରା ମାନେ କୋହଲା ପାଗ କରିଥିଲା। ମୋତେ ଥଣ୍ଡା ପବନ ନେଇଗଲେ, ପୁଣି ଏଗେନ୍ ଆଣି ଛାଡ଼ିଲେ। ତ ଛାଡ଼ିକି ଯେତେବେଳେ ପୁଣି ରିଟର୍ଣ୍ଣ ଅଫିସ୍ ଗଲେ, ତ ବର୍ଷା ଟିପି ଟିପି ହେଉଥିଲା, ସେ ପୁରା ଭିଜି ଯାଇଥିଲେ। ସେଥିପାଇଁ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ତ ମେଡ଼ିସିନ ଏବେ ସେ ଖାଇ ନେଇଛନ୍ତି। ଦେଖାଯାଉ କାଲି ସକାଳ ପର୍ଯ୍ୟନ୍ତ କେତେ କ'ଣ ମାନେ ଥଣ୍ଡା ଛାଡ଼ୁଛି। ତ ଆଜି ତ ଦିନରେ ବେଶୀ ମୁଁ କିଛି ବନେଇନି, କାରଣ ସେଠି ଯେଉଁ ହସ୍ପିଟାଲ ପଳେଇଥିଲେ, ଆଉ ତାପରେ ହାତଟା ବି ଭଲ ଲାଗୁନି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ୱାଚ୍ ଟାଇମ୍ କରନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ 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 ଧନ୍ୟବାଦ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣ ସମସ୍ତେ ସେତେବେଳେ ଯାଏଁ ବହୁତ ଭଲରେ ଥିବେ, ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲରେ ରହିଥିବୁ। ଆପଣ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦେଖୁଛନ୍ତି ତା ପାଖରେ ଥିବା ଯେଉଁ ଥମ୍ସଅପ୍ ଯେଉଁଟା ମାର୍କ ଥିବ, ସେଇଟାକୁ ପ୍ରେସ୍ କରନ୍ତୁ, ଲାଇକ୍ ହେଇଯିବ। ତ ଏମିତି ଯେଉଁଟା ଥିବ, ଏମିତି ଯେଉଁଟା ଥିବ କରିବେନି ପ୍ଲିଜ୍। ତ ବୈଷ୍ଣବୀ ଏଠି ପାଣି ପିଉଛି। ବସିକି ପିଇବା ପାଇଁ କହିଥିଲି, ବସିକି ପିଉନୁ ପାଣି, ଥଣ୍ଡା ପାଣି ଗୁଡ଼ା ପିଉଛୁ ଆଉ ତଣ୍ଟି ତ। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ। ହଁ, ଥଣ୍ଡା ପାଣି ପିଇନା।